Here this is Man welcoming you to this new video vlog of this channel Gote Khushi with me and you. So how you are? I hope ସମସ୍ତେ ଭଲରେ ଥିବେ। କରୋନା ପାଇଁ ସତର୍କ ରୁହନ୍ତୁ। ଇଭିନ୍ କରୋନା ଟୀକା ଆଜିଠୁ ଲାଗୁ ହେଇଗଲା, ମାନେ 1st May, right ନା? ତାହେଲେ ନେବା ପାଇଁ ଭୁଲନ୍ତୁନି ଆଣ୍ଡ ରେଜିଷ୍ଟର କରେଇ ନିଅନ୍ତୁ। ଯେଉଁମାନେ ବି ରେଜିଷ୍ଟର କରେଇନାହାନ୍ତି, ନିଜ ନାଁ ରେଜିଷ୍ଟର କରନ୍ତୁ। ଆଫ୍ଟର that ଆପଣଙ୍କ ଟାଇମ୍ ଆସିଲେ ଡେଫିନେଟଲି ଟୀକା ନିଅନ୍ତୁ ଆଣ୍ଡ ପ୍ରିକସନ୍ ଷ୍ଟିଲ୍ ଫଲୋ କରନ୍ତୁ, କାହିଁକି ନା କରୋନା ଛାଡ଼ିକି ଯାଇନି। କରୋନାକୁ ହରେଇବାର ଅଛି, ତାହେଲେ ଆମକୁ ଯାହା ହେଲେ ବି ତା ପାଇଁ ପ୍ରିକସନ୍ ନେବା ପାଇଁ ପଡ଼ିବ। ମାସ୍କ ପିନ୍ଧନ୍ତୁ ଆଣ୍ଡ ଏଭ୍ରି ଟାଇମ୍ ନିଜକୁ ସାନିଟାଇଜ୍ କରନ୍ତୁ। ପ୍ଲସ୍ ଯେତିକି ପାରୁଛନ୍ତି ସେତିକି ହିଁ ବାହାରକୁ ଯାଆନ୍ତୁ, ଅଯଥାରେ ବାହାରକୁ ଯାଆନ୍ତୁନି ଆଣ୍ଡ ସ୍ପ୍ରେଡ୍ କରନ୍ତୁନି କରୋନା, because ଆମମାନଙ୍କ ଦ୍ୱାରା ହିଁ ଏମିତି କିଛି ହେଇଥାଏ ଯେଉଁଟାକି ଆମେ ଅମାନିଆ ହେଇକି ବାହାରକୁ ଯାଉଛେ ଆଣ୍ଡ ସୁପର ସ୍ପ୍ରେଡର ହେଇଯାଉଛି। ସୋ ବେଟର୍ କି ଆମେ ଘରେ ରହିବା, ଯେତିକି ଦରକାର ସେତିକି ବାହାରକୁ ଯାଆନ୍ତୁ। ଯାହା ଅଯଥାରେ ମାନେ ଦରକାର ନଥିଲେ ଯାଆନ୍ତୁନି ବାହାରକୁ ଆଣ୍ଡ କରୋନାର ପ୍ରିକସନ୍ ଫଲୋ କରନ୍ତୁ। ଆଣ୍ଡ ଘରେ ସମସ୍ତେ କାଢ଼ା ସିଓର ପିଅନ୍ତୁ। କାଢ଼ା ରେସିପି ଯଦି ଆପଣମାନେ ଚାହୁଁଛନ୍ତି କି ମୁଁ ଆପଣଙ୍କୁ ଦିଏ, ତାହେଲେ ଡେଫିନେଟଲି କମେଣ୍ଟ କରନ୍ତୁ below. Let's talk about our channel. So ଆଜି କ'ଣ ରହୁଛି? ଆଜି ରହୁଛି ମୁମ୍ବାଇର ସ୍ପେଶାଲ ଡିଶ୍, ମାନେ କି ପାଓ-ଭାଜି। ପାଓ ମାନେ ତ ଜାଣିଛନ୍ତି, ସଫ୍ଟ ବ୍ରେଡ୍, ଆଣ୍ଡ ଭାଜି, ଭାଜି ମିନ୍ସ ତରକାରୀ ୟା ସବଜି, ଯାହା ବି ଆମେ କହୁଛେ, ତ ସେଇ ରିଗାର୍ଡ଼ିଂ ରହୁଛି। ଆଣ୍ଡ ମୁଁ ଆପଣଙ୍କୁ ମୁମ୍ବାଇର ସ୍ପେଶାଲ ଫୁଡ୍ ଟେଷ୍ଟ କରେଇବି through my channel. So without wasting our time ଆମେ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କ'ଣ କରିବେ? ଯଦି ଆଜି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ଲାଇକ୍ କରିବାକୁ ଭୁଲନ୍ତୁନି, because like କରୁଛନ୍ତି ତାହେଲେ ଆମେ ମୋଟିଭେଟ୍ ହେଉଛୁ, ତ ଆପଣମାନଙ୍କ ଲାଇକ୍ ଡେଫିନେଟଲି ଦରକାର। ଆଣ୍ଡ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗୁଛି ମୋ ଚ୍ୟାନେଲ୍, ଆଉ କିଛି ନୂଆ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ୟା ତ କିଛି ରିକ୍ୱେଷ୍ଟ ଭିଡ଼ିଓ ରହୁଛି, ତାହେଲେ ବି ଡେଫିନେଟଲି ସେଥିରେ କମେଣ୍ଟ କରନ୍ତୁ। ଆଣ୍ଡ କମେଣ୍ଟ କରିକି ଏଇଟା ବି ଜଣାନ୍ତୁ ଆଜିର ରେସିପି କେମିତି ଲାଗିଲା, କ'ଣ ସେଥିରେ ଆପଣଙ୍କୁ ଭଲ ଲାଗିଲା, ଆଣ୍ଡ ଟେଷ୍ଟ କଲା ପରେ ବି କମେଣ୍ଟ କରନ୍ତୁ, ରାଇଟ୍? ଆଣ୍ଡ ସେୟାର କରନ୍ତୁ, because we know sharing is caring, and share କଲେ ହିଁ ଆମେ କାହାକୁ କେୟାର ଦେଉଛେ, ମାନେ ଏଇ ଜିନିଷଟା ଆମେ ସେୟାର କରୁଛେ। ଠିକ୍ ଅଛି, ତାହେଲେ ସେୟାର କରନ୍ତୁ। ଆଣ୍ଡ ଚ୍ୟାନେଲକୁ ଆପଣମାନେ ଫଲୋ କରିପାରିବେ ଇନଷ୍ଟାଗ୍ରାମରେ, ତ ଇନଷ୍ଟାଗ୍ରାମ ହ୍ୟାଣ୍ଡଲିଂ ID ମୁଁ ଏଇଠି ଆପଣଙ୍କୁ ଦେଉଛି ଆଣ୍ଡ ଛୋଟ ବେଲ୍ ଆଇକନ୍ ତଳେ ରହିବ, ଦେଖିନିଅନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିବେ। ତା ପାଖରେ ବେଲ୍ ଆଇକନ୍ ରହୁଛି, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଅଲ୍ ନୋଟିଫିକେସନରେ, ଆଣ୍ଡ ଯେବେ ବି ମୁଁ ଭିଡ଼ିଓ ମୋର ପୋଷ୍ଟ କରିବି, ଆପଣମାନେ ଡାଇରେକ୍ଟଲି ଦେଖିପାରିବେ ଆଣ୍ଡ ଟାଇମଲି ଦେଖିପାରିବେ। ସୋ ବେଲ୍ ଆଇକନ୍କୁ ଡେଫିନେଟଲି କ୍ଲିକ୍ କରନ୍ତୁ। ଚାଲନ୍ତୁ ତାହେଲେ ବକବକରୁ ଦୂରକୁ ଯିବା ଆଣ୍ଡ ଆମର ଭିଡ଼ିଓ ଷ୍ଟାର୍ଟ କରିବା।
ତ ଏଠି ଦେଖନ୍ତୁ, different kind of ingredients and vegetable ମୁଁ ୟୁଜ୍ କରୁଛି, ମସଲା ବି ୟୁଜ୍ କରୁଛି। ତାହେଲେ ଦେଖନ୍ତୁ, ଏଠି ଯେମିତିକି 2ଟା ସିମଲା ମିର୍ଚ, 3ଟାରୁ 4ଟା ଆପଣ ନେଇପାରିବେ, ସେଇଟା କ୍ୱାଣ୍ଟିଟି ଅନୁସାରେ ଟମାଟର, କିଛି ଆଳୁ ନିଆହେଇଛି 4ଟାରୁ 5ଟା, 3ଟା ଗାଜର ନିଆହେଇଛି ଛୋଟ ଛୋଟ। ତ ଏଠି ଗୋଟେ ଫୁଲକୋବି ଏନଫ୍ ଆଣ୍ଡ ତାକୁ ଏମିତି ସ୍କୋୟାର ସାଇଜ୍ରେ କଟା ହେଇଛି। 2ଟା ବଟର୍ ନିଆହେଇଛି, ଅମୁଲ ବଟର୍ ମୁଁ ୟୁଜ୍ କରୁଛି ଆଣ୍ଡ କୌଣସି ବି ବଟର୍ ଆପଣମାନେ ୟୁଜ୍ କରିପାରିବେ। ହଳଦୀ ଗୁଣ୍ଡ, ଚିଲି ପାଉଡ଼ର ମାନେ ଲଙ୍କା ଗୁଣ୍ଡ, କିଛି ଲୁଣ ଯାହାକି ସ୍ୱାଦ ଅନୁସାରେ, ଦେନ୍ ଆପଣଙ୍କର କସ୍ତୁରୀ ମେଥିର ପତ୍ର ଯେଉଁଟା ଶୁଖିଲା ରହୁଛି ସେଇଟା ରହୁଛି, ବ୍ରେଡ଼୍ ରହୁଛି, ଏଇଟା ବନ୍ ବ୍ରେଡ଼୍ ରହୁଛି, ପାଓ-ଭାଜି ମସଲା ୟୁଜ୍ ହେଇଛି, ତେଲ, ଅଦା ରସୁଣ ପେଷ୍ଟ, ପିଆଜ ଏବଂ କଞ୍ଚା ଲଙ୍କା। ଆପଣମାନେ ଗୋଟେ ଚାମଚ ଜିରା ଏବଂ ଧନିଆ ପତ୍ର ବି ନେଇପାରିବେ। ଆଣ୍ଡ ଏଇଠି ଚାଲନ୍ତୁ ଆମର କୁକିଂ ଷ୍ଟାର୍ଟ କରିବା। କୁକିଂ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁଗୁଡ଼ାକ ମୁଁ ଭେଜିଟେବଲ୍ ନେଇଛି, ସେଗୁଡ଼ାକ ଦେଖନ୍ତୁ, ଏମିତି ସ୍କୋୟାର ସାଇଜ୍ରେ କଟ୍ କରି ନେଇଛି, ଯେଉଁଟାକି ହେଉଛି ଆଳୁ, ଗାଜର, ଟମାଟର ଆଣ୍ଡ ଫୁଲକୋବି। ଏ ଟାଇପ୍ର ଛୋଟ ଛୋଟ ପିସ୍ କରିନିଅନ୍ତୁ, ଯଦ୍ୱାରା କି ଆପଣଙ୍କର ଲୁକ୍ଟା ବି ସୁନ୍ଦର ଲାଗିବ ଭେଜିଟେବଲ୍ର ଆଣ୍ଡ ସିଝିବା ପାଇଁ ବି ବେଶୀ ଟାଇମ୍ ଲାଗିବନି ପରିବା। ସୋ ଏଇଠି ମୁଁ ଗ୍ୟାସ୍ ଅନ୍ କରିନେଇଛି, ସେଥିରେ ପ୍ରେସର କୁକର୍ ଥୋଇ ନେଇଛି। ପ୍ରେସର କୁକର୍ ଟିକେ ଗରମ ହେଇସାରିଲା ପରେ ତେଲ ନେଉଛି, 2ରୁ 3 ଚାମଚ ତେଲ ରହୁଛି। ସୋରିଷ ତେଲ, ଭେଜିଟେବଲ୍ ଅଏଲ୍, କୁକିଂ ଅଏଲ୍ କୌଣସି ବି ଆପଣ ୟୁଜ୍ କରିପାରିବେ, ରିଫାଇନ୍ ଅଏଲ୍ ବି ଚଳିବ। ଯେମିତି ଆପଣଙ୍କର ଟେଷ୍ଟ, ଯେଉଁ ତେଲ ଯେଉଁ ଟେଷ୍ଟ ଦିଏ, ସେଇ ଅନୁସାରେ ଆପଣ ୟୁଜ୍ କରନ୍ତୁ। ଆଣ୍ଡ ମୁଁ ତ ଏଇଠି ମଷ୍ଟର୍ଡ଼ ଅଏଲ୍ ୟୁଜ୍ କରିଛି ଆଣ୍ଡ ସେଥିରେ ଗୋଟେ ଚାମଚ ଜିରା ପକାଇ ନେଇଛି। ତ ଜିରାଟା ଟିକେ ଭାଜି ହେଇଗଲା ପରେ, ମାନେ ଫୁଟି ସାରିଲା ପରେ ଆମେ ଏଥିରେ ପାଓ-ଭାଜି ମସଲା ଆଡ଼୍ କରୁଛେ। ଜଷ୍ଟ ଆ ଲିଟିଲ୍, ମାନେ ଜଷ୍ଟ ପିଞ୍ଚ, ଗୋଟେ ପିଞ୍ଚ ଭର ଆମେ ଏଇଟା ୟୁଜ୍ କରୁଛେ, ଯେହେତୁ ଭେଜିଟେବଲ୍ ଗୁଡ଼ାକ ମସଲାରେ ଫ୍ରାଏ ହେଲେ ଯେଉଁ ଟେଷ୍ଟ ଆସେ, ସେଥିପାଇଁ ମୁଁ ଏଠି ୟୁଜ୍ କଲି। ଆଣ୍ଡ ଆଫ୍ଟର that ଏଇଠି ମୁଁ ପକାଇଲି ଟମାଟର, ଯେଉଁଗୁଡ଼ାକ କଟା ହେଇଥିଲା। ତାପରେ ପକାଉଛି କୋବି, ଦେନ୍ ମୁଁ ପକାଉଛି ଏଇଠି ଗାଜର ମାନେ କ୍ୟାରେଟ୍, ଆଣ୍ଡ ଦେନ୍ ପକାଇବି ମୁଁ ଏଇଠି ଆଳୁ।
ତାହେଲେ ଏଇ ଟାଇପ୍ର ଆପଣ ସବୁ ଭେଜିଟେବଲ୍ ଆଡ଼୍ କରିନିଅନ୍ତୁ, ତାକୁ କିଛି ସମୟ ଭାଜନ୍ତୁ, ମାନେ ଅଲମୋଷ୍ଟ ସେଟା 2ରୁ 3 ମିନିଟ୍ ଆପଣଙ୍କୁ ଟିକେ ଫ୍ରାଏ କରିବା ପାଇଁ ପଡ଼ିବ। ଯେହେତୁ ଭେଜିଟେବଲ୍ ଫ୍ରାଏ ହେଲେ ତା'ର ଟେଷ୍ଟ ଟିକେ ଅଲଗା ଲାଗେ ଆଣ୍ଡ ବହୁତ ଟେଷ୍ଟି ଲାଗେ। ସୋ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଭେଜିଟେବଲ୍ ଫ୍ରାଏ କରୁଛି। ଫ୍ରାଏ କରିବି ଜଷ୍ଟ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲା ପରେ ମୁଁ ଏଇଠି ପକାଉଛି ସଲ୍ଟ, ମାନେ ଲୁଣ। ସେଇଟା ସ୍ୱାଦ ଅନୁସାରେ ପକାଇବେ ଆପଣ, ଯେତିକି କ୍ୱାଣ୍ଟିଟି ଦେଖିକି ଆପଣ ପକାଇବେ। ତାପରେ ଗୋଟେ ସ୍ପୁନ୍ ଫୁଲ୍, ମାନେ ବଡ଼ ସ୍ପୁନ୍, ବିଗ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଲି ଆଣ୍ଡ ଟିକେ ମୁଁ ଏଇଠି ଭାଜି ନେଉଛି। ତାପରେ ମୁଁ ଏଇଠି ଆଡ଼୍ କରୁଛି ୱାଟର୍, ମାନେ କି ପାଣି। ଆଣ୍ଡ ଏଇଥିରେ ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ just a little curry powder. And ୟାକୁ ମୁଁ ଏବେ ପ୍ରେସର୍ କରିନେବି। ୟାକୁ 3ରୁ 4ଟା ସିଟି ଲଗେଇ ଦିଅନ୍ତୁ, ଯେମିତିକି ଏଇଟା ଭଲସେ ସିଝିଯିବ। ତାହେଲେ ଦେଖନ୍ତୁ, ଏଇଠି ପରିବା ଗୁଡ଼ାକ ସିଝି ଯାଇଛି ଅଲମୋଷ୍ଟ। ଆଣ୍ଡ ଏପଟେ ଆମେ କାଟି ନେବା ସିମଲା ମିର୍ଚ, ଯେଉଁ 2ଟା ସିମଲା ମିର୍ଚ ନେଇଥିଲେ, 2ଟା ପିଆଜ ନେଇଥିଲେ ଆଣ୍ଡ କିଛିଟା କଞ୍ଚା ଲଙ୍କା। ତାହେଲେ ଏଠି କାଟିକି ଦେଖନ୍ତୁ, ଛୋଟ ଛୋଟ ଏମିତି କରିଦେଲି। ଆଣ୍ଡ ଯେଉଁ ସିଝା ପରିବା ଗୁଡ଼ାକ ଥିଲା, ତାକୁ ମୁଁ ଟିକେ ଆଉ ଟିକେ ପ୍ରେସ୍ କରିକି ଚକଟି ନେଉଛି ଆଣ୍ଡ ପୁରା ମ୍ୟାସ୍ କରିକି ଆମେ ତାକୁ ଗୋଟେ ଘାଣ୍ଟ ଟାଇପ୍ର, ମାନେ ଅଲରେଡ଼ି ସବୁ ମିକ୍ସ ଟାଇପ୍ର ଆମେ ସେଇଟା କରିନେବା। ଆଣ୍ଡ ଏପଟେ ମୁଁ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇଲି। କଡ଼େଇରେ ଗୋଟେ ବଟର୍ ନେଲି, ବଟର୍ର ସ୍ଲାଇସ୍, ଆଣ୍ଡ ଏଇଠି ଫ୍ରାଏ କରିବି ସିମଲା ମିର୍ଚ, ଯେଉଁଟାକି କ୍ୟାପ୍ସିକମ୍ ଆଣ୍ଡ ପିଆଜ ଆଉ କଞ୍ଚା ଲଙ୍କା, ଏଇ ତିନିଟାକୁ ମୁଁ ଏଇନା ଫ୍ରାଏ କରିବି। ତାହେଲେ ଏଟାକୁ 5 ମିନିଟ୍ସ ଭାଜିଲା ପରେ ଏଇ ଟାଇପ୍ର କଲର୍ ଚେଞ୍ଜ ହେଉଛି। କଲର୍ ଚେଞ୍ଜ ହେଲା ପରେ ଆପଣ ଏଇ ଟାଇପ୍ର କଲର୍ ଦେଖିବେ। କଲର୍ କନସିଷ୍ଟେନ୍ସି ଦେଖିଲା ପରେ ଏଇଠି ରହୁଛି ଅଦା ରସୁଣ ପେଷ୍ଟ ନେଉଛି ମୁଁ। ଦେଖନ୍ତୁ, 2 ଚାମଚ ଅଦା ରସୁଣ ପେଷ୍ଟ ନେଇଗଲି। ତାପରେ ଆମେ ଆଡ଼୍ କରିବା 1ରୁ 2 ଚାମଚ, ସେଇଟା ବି ଆପଣଙ୍କର ପ୍ରିଫରେନ୍ସ ଅନୁସାରେ ରହୁଛି, ଲଙ୍କା ଗୁଣ୍ଡ। ତାହେଲେ ଲଙ୍କା ଗୁଣ୍ଡ ଯେମିତି ଆପଣ ବେଶୀ ରାଗ ଚାହୁଁଥିଲେ ଅଧିକ ଟିକେ ପକାନ୍ତୁ ଆଣ୍ଡ କମ୍ ଚାହୁଁଥିଲେ କମ୍ ପକାନ୍ତୁ। ତାହେଲେ ଏଇଠି ମୁଁ ନେଇଯାଇଛି। ଆଣ୍ଡ ଏଇ ଭେଜିଟେବଲ୍କୁ ଫ୍ରାଏ କରିବା ପାଇଁ ହେଲେ ଟିକେ ହଳଦୀ ଗୁଣ୍ଡ ଯାହାହେଲେ ଦରକାର କଲର୍ ଆସିବା ପାଇଁ। ତାହେଲେ ହଳଦୀ ଗୁଣ୍ଡ ବି ଆପ୍ଲାଏ କରୁଛି, ମାନେ ଏଇଟା ନେଉଛି ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, କାହିଁକିନା ଅଲରେଡ଼ି ଆମେ ଯେଉଁ ପରିବା ସିଝେଇଥିଲେ ସେଥିରେ ହଳଦୀ ଗୁଣ୍ଡ ନେଇସାରିଛେ। ଆଣ୍ଡ ସେଇଥିରେ କମ୍ ଆମେ ନେଇଥିଲେ ପାଓ-ଭାଜି ମସଲା, ମାନେ ଜଷ୍ଟ ହାଫ୍ ଟେବଲ୍ ସ୍ପୁନ୍ ନେଇଥିଲେ। ତାହେଲେ ଏଇଠି 2 ଚାମଚ ଆମର ପାଓ-ଭାଜି ମସଲା ମୁଁ ପକେଇଲି। ଦେଖନ୍ତୁ, 2ଟା ବଡ଼ ଚାମଚ, ମାନେ 2 ବିଗ୍ ସ୍ପୁନ୍ ପାଓ-ଭାଜି ମସଲା ଏଇଠି ପଡ଼ିଲା। ଆଣ୍ଡ ଏଇଠି କରି ପାଉଡ଼ର ବି ୟୁଜ୍ କରୁଛି, ତ ହାଫ୍ ଟେବଲ୍ ସ୍ପୁନ୍ ଆପଣ କରି ପାଉଡ଼ର ନେଇଯାଆନ୍ତୁ। କରି ପାଉଡ଼ରରେ ଟିକେ ତା'ର ଭଲ ସ୍ମେଲ୍ ଆସେ ଆଣ୍ଡ ଟେଷ୍ଟି ଲାଗେ, ସେଇଥିପାଇଁ କରି ୟୁଜ୍ ହେଲା। ଆଣ୍ଡ ତାପରେ ଏଇଠି ସଲ୍ଟ ନିଆହେଉଛି। ସଲ୍ଟ ଆଡ଼୍ କରିନିଅନ୍ତୁ ଆପଣ ସ୍ୱାଦ ଅନୁସାରେ। ଅଲରେଡ଼ି ସେଥିରେ ବି ସଲ୍ଟ ପଡ଼ିଥିଲା ଆମର ଯେତେକ ସିଝା ଭେଜିଟେବଲ୍ରେ। ଆଣ୍ଡ ଏଇଠି ନିଆହେଉଛି ଜଷ୍ଟ ଯେଉଁ ପରିବା ଗୁଡ଼ାକ ନିଆହେଇଛି ତା ପାଇଁ, ତ ସେଇ ଅନୁସାରେ ଆପଣ ସଲ୍ଟର କ୍ୱାଣ୍ଟିଟି ରଖିବେ। ଆଣ୍ଡ ତାକୁ ଭଲସେ ଫ୍ରାଏ କରନ୍ତୁ। ଅଲମୋଷ୍ଟ 3 ଟୁ 4 ମିନିଟ୍ସ ଆପଣଙ୍କୁ ଫ୍ରାଏ କରିବା ପାଇଁ ଲାଗିବ। ତାହେଲେ ଏଇ ଟାଇପ୍ର କଲର୍ ଆସିଯିବ ଦେଖନ୍ତୁ ଆଫ୍ଟର ଫ୍ରାଏ। ତାହେଲେ ମୁଁ ୟାକୁ ଟିକେ ଭାଜି ନେବି 2ରୁ 3 ମିନିଟ୍। ଆଣ୍ଡ ଏଇଠି ଆମର ରେଡ଼ି ଅଛି ଦେଖନ୍ତୁ। ଏଇଠି ପକାଉଛି ତାପରେ ମୁଁ କସ୍ତୁରୀ ମେଥି ଯେଉଁ ପତ୍ର ରୁହେ ଶୁଖିଲା, ସେଇଟାକୁ କ୍ରଶ୍ କରିକି ପକେଇଲି। ଫ୍ଲେଭରରେ ଭଲ ଆରୋମା ଆଣ୍ଡ ସ୍ମେଲ୍ ପାଇଁ ଏଇଟା ପକାଯାଏ। ତାହେଲେ ମୁଁ ଏଇଟା ପକାଇ ଦେଇଛି। ଆଣ୍ଡ ଏଇଠି ମୋର ଭେଜିଟେବଲ୍ର ଯେଉଁ ଫ୍ରାଇଟା ରେଡ଼ି ଅଛି। ଆଣ୍ଡ ଯେଉଁ ସିଝା ହେଇଥିବା ପରିବା ଯେଉଁଗୁଡ଼ାକ ମୁଁ ଚକଟିଥିଲି, ମ୍ୟାସ୍ କରିଥିଲି, ତାକୁ ଏଇଠି ଆଡ଼୍ କରିନେଉଛି। ତାହେଲେ ଆଡ଼୍ କରିକି ୟାକୁ ଭଲସେ କିଛି ସମୟ ଗୋଳେଇ ନେବେ। ଦେଖନ୍ତୁ, ମୁଁ ଯେମିତି ଏଇଟା ମିକ୍ସ କରୁଛି ଦୁଇଟା ଯାକ ଫ୍ରାଏଡ଼୍ ଯାହା ଆମର ଅନିଅନ୍ ଆଣ୍ଡ କ୍ୟାପ୍ସିକମ୍ ଥିଲା, ତା ସାଙ୍ଗରେ ଯେଉଁ ଆମର ବଏଲ୍ଡ ଯେଉଁ ଭେଜିଟେବଲ୍ ଥିଲା, ଆଳୁ, କ୍ୟାରେଟ୍ ଆଣ୍ଡ ଗୋବି, ସେଗୁଡ଼ାକ ସବୁ ମିକ୍ସ କରୁଛି। ମିକ୍ସ କରିକି ଏଇଠି ଅଲମୋଷ୍ଟ 3 ମିନିଟ୍ସ ମୁଁ ଏଇଠି ରଖିଲି। 3 ମିନିଟ୍ସ ରଖିଲା ପରେ ଏଇଠି ଧନିଆ ପତ୍ର ପକାଉଛି। କଟା ହେଇଥିବା ଧନିଆ ପତ୍ର ପକାନ୍ତୁ। ଆଣ୍ଡ ଏଇଟା ଅଲମୋଷ୍ଟ ରେଡ଼ି ଅଛି। ୟାକୁ ଜଷ୍ଟ 2 ମିନିଟ୍ସ ପର୍ଯ୍ୟନ୍ତ ମୁଁ ଏବେ ଗ୍ୟାସ୍ରେ ରଖିବି ଲୋ ଫ୍ଲେମ୍ରେ। ଆଣ୍ଡ ତାପରେ ଆମେ ଗ୍ୟାସ୍ ଅଫ୍ କରିନେବା। ଆଣ୍ଡ ନେକ୍ସଟ ଆମର ପ୍ରୋସେସ୍ ରହୁଛି, ଏପଟେ ମୁଁ ତାୱା ଗରମ କରୁଛି ପାଓ ରେଡ଼ି କରିବା ପାଇଁ। ତାହେଲେ ଫର୍ଷ୍ଟ ଅଫ୍ ଅଲ୍ ଆମେ ହାଫ୍ ସ୍ଲାଇସ୍ ବଟର୍ ନେଇଯାଇଛେ। ବଟର୍ ଟିକେ ଗରମ ହେଇସାରିଲା ପରେ ଏଇଥିରେ ପକାଉଛେ ଆମେ କରି ପାଉଡ଼ର, ଯେଉଁଟାକି ଭଲ ଟେଷ୍ଟ ଦେବ, ସ୍ମେଲ୍ ଦେବ। ତାହେଲେ ଏଇଟା ଟିକେ ଗରମ କରିନେବେ ଆଣ୍ଡ ତାକୁ ଟିକେ ଚାରିଆଡ଼େ ଫେଲେଇ ଦେବେ, ମାନେ ରୋଲିଂ କରିଦେବେ, ଯାହାଦ୍ୱାରା କି ପାଓଟା ଆମର ଭଲସେ ସେକି ହେବ। ଆଣ୍ଡ ତାପରେ ପକେଇଲି କସ୍ତୁରୀ ମେଥିର ପତ୍ର। ଆଣ୍ଡ ଏଇଠି ମୁଁ ପାଓ ଗୁଡ଼ାକୁ ସେକି ନେଉଛି। ତାହେଲେ ସେକିବା ପାଇଁ ଆପଣ ଜଷ୍ଟ କିଛି ସମୟ ତାକୁ ଏମିତି ସେକି ନେବେ ଗୋଟେ ସାଇଡ଼୍, ତାପରେ ତାକୁ ନେକ୍ସଟ ଆରପଟକୁ ବି ଆପଣଙ୍କୁ ସେକିବା ପାଇଁ ପଡ଼ିବ। ତାହେଲେ ଏଇଠି ଆମେ ଦେଖିନେବା ଏହାର ଫାଇନାଲ୍ ଲୁକ୍। ତାହେଲେ ଏଇଠି ଅଲରେଡ଼ି ଗରମା ଗରମ ମୋର ପାଓ-ଭାଜି ରେଡ଼ି ଅଛି। ଆପଣ ତାକୁ ଏମିତି ସର୍ଭ କରିପାରିବେ ପାଓ-ଭାଜି ଲଙ୍କା ସାଙ୍ଗରେ।
ଆଣ୍ଡ କରିରେ ଧନିଆ ପତ୍ର ଆଣ୍ଡ ଏଇଟାକୁ ଆପଣ କଞ୍ଚା ପିଆଜ ଏବଂ ଲେମନ୍ ସାଙ୍ଗରେ ସର୍ଭ କରିବେ। ସୋ ଭିଉଅର, ଲାଗୁଛି ନା tasty by look? And definitely taste କଲେ ବି ଆପଣ ଜାଣିପାରିବେ ୟାର କେମିତି ରହୁଛି ସୁପର୍ ଟେଷ୍ଟ। ଆଣ୍ଡ ପୁରା ଷ୍ଟ୍ରିଟ୍ ଫୁଡ଼୍ ଭଳିଆ ଆପଣ ୟାକୁ ସର୍ଭ କରିପାରିବେ ଆଣ୍ଡ କେହି ଗେଷ୍ଟ ଆସିଲେ ବି ଦିଅନ୍ତୁ, ନିଜ ଫ୍ରେଣ୍ଡ ସର୍କଲ୍ରେ ଖାଆନ୍ତୁ, ଫ୍ୟାମିଲିରେ ବି ଏନ୍ଜୟ କରନ୍ତୁ, ଷ୍ଟ୍ରିଟ୍ ଫୁଡ଼୍ର ମଜା ନିଅନ୍ତୁ ଫ୍ୟାମିଲି ସାଙ୍ଗରେ।
ସୋ I Hope ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଡେଫିନେଟଲି ଟ୍ରାଏ କରନ୍ତୁ, ଟେଷ୍ଟ କରନ୍ତୁ। ଆଣ୍ଡ ଏଇ ଟାଇମ୍ରେ, ମାନେ ଆମର କରୋନା ଟାଇମ୍ରେ, ଏଇ ଟାଇପ୍ର food, tasty tasty street food, ଯେଉଁଟାକି ଆମେ ବାହାରକୁ ନ ଯାଇ ମଧ୍ୟ ଘରେ ତିଆରି କରିକି ଖାଇପାରିବା। ହଁ, ଟିକେ ଟାଇମ୍ ଟେକିଂ, ବଟ୍ କିଛି ତ ନୂଆ ଟ୍ରାଏ କରିବା ପାଇଁ ହେଲେ ଟାଇମ୍ ଲାଗୁ କିମ୍ବା ଏଫର୍ଟ ଲାଗୁ, କରିବା ପାଇଁ ତ ପଡ଼ିବ। ଆଣ୍ଡ ଟେଷ୍ଟ ସିଓର କରନ୍ତୁ। ଚଟପଟା ରେସିପି ମୁଁ ଡେଫିନେଟଲି ଏତିକି ତ ସିଓର କରୁଛି କି ଆପଣମାନେ ପସନ୍ଦ ଜରୁର କରିବେ ଆଣ୍ଡ ଷ୍ଟ୍ରିଟ୍ ଫୁଡ଼୍ର ମଜା ଘରେ ପାଇପାରିବେ। ସୋ ଆଜି ପାଇଁ ଏଇଠି ରହୁଛି ଆଣ୍ଡ ଡେଫିନେଟଲି ଲାଇକ୍ କରିକି ଯିବେ।